ଗଲୱାନ ସଂଘର୍ଷ ପରେ ଆଲର୍ଟରେ ବାୟୁସେନା। ଲେହର ପାର୍ବତ୍ୟ ଅଞ୍ଚଳରେ ଆଜି ଭାରତୀୟ ସ୍ଥଳସେନା ଆଉ ବାୟୁସେନା ମିଳିତ ସମରାଭ୍ୟାସ କରିଛନ୍ତି। ଦୁଇ ସେନାଙ୍କ ମଧ୍ୟରେ ସମନ୍ୱୟ ବଢ଼ାଇବାକୁ କରାଯାଇଛି ଏହି ଯୁଦ୍ଧାଭ୍ୟାସ। ଏଥିରେ ଲଢୁଆ ବିମାନ ସମେତ ମାଲବାହୀ ବିମାନ ଆଉ ଅତ୍ୟାଧୁନିକ ହେଲିକପ୍ଟରକୁ ସାମିଲ କରାଯାଇଥିଲା।
ଚୀନ ସୀମାରେ ଗର୍ଜିଲା ଲଢୁଆ ବିମାନ। ଲେହରେ ଭାରତୀୟ ସେନାର ସମରାଭ୍ୟାସ। ଲଦାଖ ସୀମାରେ ଚୀନ ସହ ମୁହାଁମୁହିଁ ପରିସ୍ଥିତି ଭିତରେ ଲେହ ଘାଟିରେ ଭାରତୀୟ ଯବାନଙ୍କ ଯୁଦ୍ଧାଭ୍ୟାସ। ଶୁକ୍ରବାର ଭାରତୀୟ ବାୟୁସେନା ଓ ସ୍ଥଳସେନା ମିଳିତ ସମରାଭ୍ୟାସ କରିଛନ୍ତି। ସମୁଦ୍ର ପତନଠାରୁ 11,500 ଫୁଟରୁ 16,500 ଫୁଟ ଉଚ୍ଚତାରେ କରାଯାଇଛି ଏହି ସମରାଭ୍ୟାସ। ମିଳିତ ଯୁଦ୍ଧାଭ୍ୟାସର ମୂଳ ଉଦ୍ଦେଶ୍ୟ ଉଭୟ ବାୟୁସେନା ଓ ସ୍ଥଳସେନାଙ୍କ ମଧ୍ୟରେ ସମନ୍ୱୟ ବଢ଼ାଇବା।
ଭାରତ ଓ ଚୀନ ସୀମାରେ ଉତ୍ତେଜନା ଲାଗି ରହିଛି। ଏପରି ସମୟରେ ଲଦାଖଠାରୁ ଅଳ୍ପ ଦୂରରେ ଥିବା ଲେହର ଫରୱାର୍ଡ ବେସ୍ରେ ବାୟୁସେନା ଓ ସ୍ଥଳସେନାର ମିଳିତ ସମରାଭ୍ୟାସ ସାମରିକ ଦୃଷ୍ଟିକୋଣରୁ ଗୁରୁତ୍ୱ ବଢ଼ାଇ ଦେଉଛି।
ଏଥିରେ ବାୟୁସେନାର ଲଢୁଆ ବିମାନ ସୁଖୋଇ 30 ଏମକେଆଇ ସାମିଲ ହୋଇଛି। ସେହିପରି C-130J Hercules ମାଲବାହୀ ବିମାନରେ ଯବାନଙ୍କ ଅସ୍ତ୍ରଶସ୍ତ୍ର ଓ ସାମଗ୍ରୀ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଆକାଶରେ ସୁଖୋଇ ବିମାନର ସୁରକ୍ଷା ବଳୟ ଭିତରେ ଯବାନ ଓ ଯବାନଙ୍କ ସାମଗ୍ରୀକୁ ଶୀଘ୍ର ସ୍ଥାନାନ୍ତର କରାଯାଇଛି। ସେହିପରି ଯୁଦ୍ଧାଭ୍ୟାସରେ ସାମିଲ ହୋଇଥିଲେ ବାୟୁସେନାର ଅତ୍ୟାଧୁନିକ ଚିନୁକ୍ ହେଲିକପ୍ଟର ଓ MI-17 helicopter.
ଯବାନ ଓ ଯବାନଙ୍କ ସାମଗ୍ରୀ ସ୍ଥାନାନ୍ତର ସମୟରେ ଶତ୍ରୁ ପକ୍ଷକୁ ରୋକିବା ଓ ଅପରେସନକୁ ସଫଳ କରିବା ପାଇଁ ଆକାଶରେ ସୁରକ୍ଷା ବଳୟ ସୃଷ୍ଟି କରିଛି ସୁଖୋଇ ବିମାନ। ସୀମାରେ ଭାରତୀୟ ଲଢୁଆ ବିମାନ ଗର୍ଜନ କରି ଚୀନକୁ ବୁଝାଇ ଦେଇଛି ଯେ ଆଗକୁ ବଢ଼ିବା ଭଳି ଦୁଃସାହସ କର ନାହିଁ।
ଆକାଶରେ ଯୁଦ୍ଧ କୌଶଳ ଦେଖାଇ ଶତ୍ରୁ ସେନା ଶିବିରରେ କମ୍ପନ ଭରିଦେବାକୁ ପ୍ରୟାସ କରିଛି ବାୟୁସେନାର ଲଢୁଆ ବିମାନ। ଏଥିସହ ଭାରତ ଚୀନ ସୀମା ଉପରେ କଡ଼ା ନଜର ରଖିଛି ବାୟୁସେନା। Bureau report, Kanak news.